ଦିଲ୍ଲୀ ଦରବାରରେ ସବୁ ଓଡ଼ିଆ ଲୋକମାନେ ଏହି ଓଡିଶା ପର୍ବର ଅବସରରେ ମିଳିତ ହୋଇପାରୁଛନ୍ତି। ଯେଉଁ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ସେଥିରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ଖାଦ୍ୟପେୟ ମଧ୍ୟ ସୁଚାରୁ ରୂପରେ ଏଠାରେ ଦେଖିବାକୁ ମିଳୁଛି। ତେଣୁ ସମସ୍ତ ଓଡ଼ିଆ ଭାଇ ଭଉଣୀ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ଏହାକୁ ଉପଭୋଗ କରୁଛନ୍ତି। ଏହା ସହିତ ଯେଉଁ ଅଣ ଓଡ଼ିଆ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଓଡ଼ିଶାର ସେହି ମହତ୍ତ୍ୱପୂର୍ଣ୍ଣ କଳା, ସଂସ୍କୃତି ଏବଂ ଖାଦ୍ୟପେୟକୁ ମଧ୍ୟ ଉଚ୍ଚ ପ୍ରଶଂସା କରୁଛନ୍ତି। ସେଥିପାଇଁ ମୁଁ ଏହାର ସଂଯୋଜକମାନଙ୍କୁ, ଆୟୋଜକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି।
ଓଡିଶା ପର୍ବର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା ଏବଂ ଓଡିଶା ପର୍ବ ବୁଲୁ ବୁଲୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ସମସ୍ତଙ୍କର ପ୍ରିୟ IMD DG Mrutyunjay Mohapatra ଆଜ୍ଞା ଆମ ସହିତ ଅଛନ୍ତି ଏବଂ ବୁଲି ବୁଲି ଦେଖନ୍ତୁ ଅର୍ଗସ୍ ନ୍ୟୁଜ୍ର ଷ୍ଟଲ୍କୁ ବି ଆସି ପହଞ୍ଚି ଯାଇଛନ୍ତି। ଜାଣିବା ଓଡିଶା ପର୍ବ ତାଙ୍କୁ କେମିତି ଲାଗିଲା, କ'ଣ କ'ଣ ସେ ଆଜି ବୁଲିଲେ, ଖାଇଲେ, କେମିତି ଆଜି ସନ୍ଧ୍ୟାଟିକୁ ସେ ଅତିବାହିତ କଲେ। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଓଡିଶା ପର୍ବ ଦିଲ୍ଲୀରେ ଓଡ଼ିଆଙ୍କୁ ଦେଖୁଛନ୍ତି, ସମସ୍ତେ ଓଡ଼ିଆ ଏକାଠି ହେଇଛନ୍ତି, ତା ସହିତ ସବୁ ଓଡ଼ିଆ ଓଡ଼ିଆ ଲାଗୁଛି, ମହକି ଉଠୁଛି ପୁରା ରାଜଧାନୀ ଦିଲ୍ଲୀ ଓଡ଼ିଆ ଭଳି।
ସତ କହିଲେ ଏହା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ। ଆଜି ଦିଲ୍ଲୀ ଦରବାରରେ ସବୁ ଓଡ଼ିଆ ଲୋକମାନେ ଏହି ଓଡିଶା ପର୍ବର ଅବସରରେ ମିଳିତ ହୋଇପାରୁଛନ୍ତି। ଯେଉଁ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ସେଥିରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ଖାଦ୍ୟପେୟ ମଧ୍ୟ ସୁଚାରୁ ରୂପରେ ଏଠାରେ ଦେଖିବାକୁ ମିଳୁଛି। ତେଣୁ ସମସ୍ତ ଓଡ଼ିଆ ଭାଇ ଭଉଣୀ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ଏହାକୁ ଉପଭୋଗ କରୁଛନ୍ତି। ଏହା ସହିତ ଯେଉଁ ଅଣ ଓଡ଼ିଆ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଓଡ଼ିଶାର ସେହି ମହତ୍ତ୍ୱପୂର୍ଣ୍ଣ କଳା, ସଂସ୍କୃତି ଏବଂ ଖାଦ୍ୟପେୟକୁ ମଧ୍ୟ ଉଚ୍ଚ ପ୍ରଶଂସା କରୁଛନ୍ତି। ସେଥିପାଇଁ ମୁଁ ଏହାର ସଂଯୋଜକମାନଙ୍କୁ, ଆୟୋଜକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି।
ସାର୍, ଯେମିତି ଆମେ ଦେଖୁଛେ ଏଠି ସମସ୍ତେ ଓଡ଼ିଆ ଏକାଠି ହେଇଛନ୍ତି, ସମସ୍ତେ ଖାଣ୍ଟି ଓଡ଼ିଆର ସ୍ୱାଦଟାକୁ ଚାଖୁଛନ୍ତି। ଆପଣ ମଧ୍ୟ ନିଜ ରାଜ୍ୟରୁ ବହୁତ ଦୂରେ ଅଛନ୍ତି, ସବୁବେଳେ ଓଡ଼ିଆଙ୍କ କଥା ମନେ ପଡ଼ୁଥିବ, ଓଡ଼ିଆ ଖାଇବା ମନେ ପଡ଼ୁଥିବ, ଓଡ଼ିଆଙ୍କ କଳା ସଂସ୍କୃତି ଆପଣଙ୍କୁ ମନେ ପଡ଼ୁଥିବ। ଏଇ 3 ଦିନର ଆପଣ ମଧ୍ୟ ସୁଯୋଗ ହାତଛଡ଼ା କରିନାହାନ୍ତି।
ନିଶ୍ଚିତ ଭାବରେ ଆମେ ନିଶ୍ଚୟ ଅପେକ୍ଷା କରିଥିଲୁ କେବେ ପୁଣି ସେହି ଓଡିଶା ପର୍ବର ପୁନରାବୃତ୍ତି ହେବ ଏବଂ ଏ ବର୍ଷ ଯେତେବେଳେ ଏହା ଆରମ୍ଭ ହେଲା, ଆମେ ଆମର ନିଶ୍ଚିତ ଯୋଜନା କରିଥିଲୁ ଯେ କେମିତି ଆମେ ଓଡିଶା ପର୍ବରେ ଏଠାକୁ ଆସିବୁ ଏବଂ ସେଇଭଳି ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଏଠାରେ ମିଳିଥାଏ, ଯେଉଁଟାକି ପ୍ରକୃତ ଓଡ଼ିଆର ସ୍ୱାଦ ଦେଖିବାକୁ ମିଳିଥାଏ, ତାକୁ ଆମେ ଉପଭୋଗ କରିପାରିବା ଏବଂ ଏହା ସହିତ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ମଧ୍ୟ ଏକ ସୁଯୋଗ ମିଳିଥାଏ ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ଏଥିରୁ ମିଳିଥାଏ।
ଆଜ୍ଞା, ପରିବାରଙ୍କ ସହିତ ଆସିଛନ୍ତି ଆଉ ଆମେ ବି ଦେଖିଲୁ କ'ଣ କ'ଣ ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହିଁବି କି କ'ଣ କ'ଣ ଓଡ଼ିଆ ଆଜି ଆପଣ ଓଡ଼ିଆ ଖାଇବା ଆପଣ ସ୍ୱାଦ ଚାଖିଲେ ଏବଂ ଏଥିସହିତ ଯେଉଁ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିଲେ କେମିତି ଲାଗିଲା, କ'ଣ କ'ଣ ସବୁ କିଣାକିଣି କରିଛନ୍ତି?
ଓଡ଼ିଆର ବହି ଆମେ କିଛି ଆଜି କିଣିଛୁ ଆଉ ତା ସହିତ ଯେଉଁ ଓଡ଼ିଆ ଖାଦ୍ୟ ଥିଲା ତାକୁ ଖାଇବା ସହିତ ମଧ୍ୟ ଘରକୁ କିଛି ନେଇକି ଯାଉଛୁ। ତା ଭିତରେ ବିଶେଷତଃ ମାଛ ଘାଣ୍ଟ ଏବଂ ଛେନାଗଜା, ରସଗୋଲା, ତା ସହିତ ଯେଉଁ ପିଠା ଯେମିତି କାକରା, ଆରିସା, ତାକୁ ମଧ୍ୟ ଖାଇବାକୁ ମିଳିଲା। ଆଉ ଗୋଟେ ପ୍ରକାର ଚକୁଳି, ଯେଉଁଟାକି ଛତୁ ତା ଭିତରେ ଥାଇକି ଚକୁଳିଟି ବନା ହେଇଥିଲା, ତାକୁ ମଧ୍ୟ ଆମେ ବହୁତ ଭଲ ଲାଗିଲା ଖାଇବା ପାଇଁ। ତେଣୁ ଅନେକ ବ୍ୟକ୍ତି ଚେଷ୍ଟା କରିଛନ୍ତି ପୁରା ଓଡ଼ିଆ ଭାବରେ ଯେଉଁ ଖାଦ୍ୟ ଘରେ ଘରେ ପ୍ରସ୍ତୁତ ହୁଏ ତାକୁ ଏଠାରେ ଆଣି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ ସେଥିପାଇଁ ଏଠାରେ ସମସ୍ତ ଯେତେ ଗୁଡ଼ିଏ ଷ୍ଟଲ୍ ରହିଛି ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ କରୁଛି ଏବଂ ସେମାନଙ୍କର ଏ ପ୍ରୟାସ ପାଇଁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଇଏ ସ୍ଥାନ ତ ନୁହଁ ପଚାରିବା ପାଇଁ, କିନ୍ତୁ ଯେହେତୁ ଆପଣ ଆମ ସହିତ ଅଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ଆପଣଙ୍କୁ ଦେଖିଲେ ସମସ୍ତଙ୍କ ମନରେ ଥାଏ କି ପାଣିପାଗ କେମିତି ରହିଥିବ ଏବଂ ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ମଧ୍ୟ ଜାଣିବେ କି ଆଗକୁ ପାଣିପାଗ କେମିତି ରହିବ ଆଉ କ'ଣ ପରିବର୍ତ୍ତନ ଏ ବର୍ଷ ରହିଛି, କିଭଳି ଭାବରେ ସେମାନେ ସତର୍କ ରହିବେ, ସଚେତନ ରହିବେ।
ଆପଣ ଜାଣନ୍ତି ମାର୍ଚ୍ଚ ମାସରେ ପୁରା ଦେଶରେ ଖରାଦିନ ଆରମ୍ଭ ହୋଇଯାଏ ଏବଂ ଏ ବର୍ଷ ମଧ୍ୟ ପୁରା ମାର୍ଚ୍ଚ ମାସଟି ଏପର୍ଯ୍ୟନ୍ତ ଅଧିକ ଗ୍ରୀଷ୍ମ ଅନୁଭୂତ ହେଉଛି। ଆପଣ ଉତ୍ତର ଭାରତ କଥା କୁହନ୍ତୁ, ଦିଲ୍ଲୀ ସମେତ, କିମ୍ବା ଆପଣ ଓଡ଼ିଶା କଥା କୁହନ୍ତୁ, ଅଧିକ ଗରମ ମଧ୍ୟ ଏପର୍ଯ୍ୟନ୍ତ ଅନୁଭବ ହେଇଛି। କିନ୍ତୁ କାଲି ପାଖରୁ ଉତ୍ତର ଭାରତରେ, ବିଶେଷତଃ ଉତ୍ତର ପଶ୍ଚିମ ଭାରତରେ ବର୍ଷା ଆରମ୍ଭ ହେବ ସମତଳ ଅଞ୍ଚଳରେ। ଦିଲ୍ଲୀରେ ମଧ୍ୟ ଆସନ୍ତାକାଲି ବର୍ଷା ହେବାର, ଅଳ୍ପ ଟିକେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଧୀରେ ଧୀରେ 17 ତାରିଖ ପାଖାପାଖି ଓଡ଼ିଶା ଏବଂ ଏହାର ଆଖପାଖ ଯେଉଁ ରାଜ୍ୟ ସବୁ ରହିଛି ସେଠାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟଟା ଆପଣଙ୍କର କାଳବୈଶାଖୀର ସମୟ ମଧ୍ୟ ଆସୁଛି। ତେଣୁ ଲୋକମାନେ ମଧ୍ୟ ସତର୍କ ରହିବା ଦରକାର। ଯେତେବେଳେ ବର୍ଷା ହେବ ଓଡ଼ିଶାରେ, ସେତେବେଳେ ସାଧାରଣତଃ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେଣୁ ଲୋକମାନେ ସତର୍କ ରହିବା ଦରକାର। ବିଶେଷତଃ ଯେଉଁ ଜନମୃତ୍ୟୁ ହେଉଛି ବା ଯେଉଁ ଆମର ସମ୍ପତ୍ତି କ୍ଷୟ ହେଉଛି ବିଜୁଳି ପାଇଁ କିମ୍ବା ଘଡ଼ଘଡ଼ି ଜନିତ ଯେଉଁ ପ୍ରବଳ ପବନ ବହିଥାଏ, ସେଥିରୁ ଆମେମାନେ ସତର୍କ ରହିକି ସୁରକ୍ଷିତ ରହିବା ଏବଂ ଆମର ଯେତେ ସମାଜରେ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ଦେବା।
ଏଲ୍ ନିନୋ କ'ଣ, ସେ ତାର ପ୍ରଭାବ କେମିତି ପଡ଼ିବ? ସତରେ ଆଗକୁ ବହୁତ ଖରା ହେବ, ବିପଦ ମାଡ଼ି ଆସୁଛି ନା ସେ ଉପରେ ଆମେ ସତର୍କ ହେବା, ସଚେତନ ହେଲେ ଏଇ ବିପଦରୁ ବି ବାହାରିଯିବା?
ବର୍ତ୍ତମାନ ଯେ ଏଲିନୋ ଡେଭଲପ୍ ହେଇନାହିଁ। ବର୍ତ୍ତମାନ ୱିକ୍ ଲାନିନା କଣ୍ଡିସନ୍ ଚାଲିଛି ଏବଂ ଏହି ମାସେ 2 ମାସ ଭିତରେ ଏହା ଗୋଟିଏ ନ୍ୟୁଟ୍ରାଲ୍ କଣ୍ଡିସନ୍ ବା ନିରପେକ୍ଷ ଅବସ୍ଥା ସୃଷ୍ଟି ହେବ। ଏଟା ଲାନିନା ନୁହଁ କି ଏଲିନୋ ନୁହଁ। ସେ ନିରପେକ୍ଷ ଅବସ୍ଥାରେ ମାନେ ନିରପେକ୍ଷ ପ୍ରଭାବ ରହିବ। କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି, ଏହି ନିରପେକ୍ଷ ଅବସ୍ଥା ମାନେ ପ୍ରଶାନ୍ତ ମହାସାଗର ଯେଉଁ ବିଷୁବବୃତ୍ତୀୟ ଅଞ୍ଚଳରେ ଡେଭଲପ୍ ହୋଇଥାଏ, କୌଣସି ଏଲିନୋ କିମ୍ବା ଲାନିନା ହେବ ନାହିଁ ମୌସୁମୀ ବାୟୁ ଆସିବା ପର୍ଯ୍ୟନ୍ତ। ଆଉ ମୌସୁମୀ ଆସିବା ପରେ ମାନେ ଜୁନ୍ ଆଉ ଜୁଲାଇ ମାସରେ ମଧ୍ୟ ନିରପେକ୍ଷ ଅବସ୍ଥା ରହିବାର ସମ୍ଭାବନା ରହିଛି। ଅଗଷ୍ଟ ମାସର ଆରମ୍ଭ ବେଳକୁ ଏଲିନୋ କଣ୍ଡିସନ୍ ଡେଭଲପ୍ ହେବ ବୋଲି ଗୁଡ଼ାଏ ଅନୁମାନ ରହିଛି। କିନ୍ତୁ ଏଇ ଯେଉଁ ଅନୁମାନ ବର୍ତ୍ତମାନ କରାଯାଇଛି ବା ପୂର୍ବାନୁମାନ କରାଯାଇଛି, ତାହା ଏଇ ଫେବୃଆରୀ ମାର୍ଚ୍ଚ ଭିତରେ ନିଆଯାଇଥିବା ସମସ୍ତ ପ୍ରକାର ପର୍ଯ୍ୟବେକ୍ଷଣ ଉପରେ ପର୍ଯ୍ୟବେସିତ ହେଇଛି। କିନ୍ତୁ ଏଇ ଯେଉଁ ଫେବୃଆରୀ ମାର୍ଚ୍ଚରେ ଯେଉଁ ପର୍ଯ୍ୟବେକ୍ଷଣ ନିଆଯାଇଥାଏ, ତାକୁ ନେଇ ଯେଉଁ ପୂର୍ବାନୁମାନ କରାଯାଏ ଏଲିନୋ ବିଷୟରେ, ତାହା ସେତେ ସଠିକ୍ ହୋଇନଥାଏ। ଏହାକୁ ଆମର ଯେଉଁ ଟେକ୍ନୋଲୋଜିକାଲ ଟର୍ମ ଅଛି, ତାକୁ କୁହାଯାଏ ସ୍ପ୍ରିଙ୍ଗ ବାରିୟର। ଏବଂ ସ୍ପ୍ରିଙ୍ଗ ସିଜନ୍ ଯେଉଁଟାକି ବର୍ତ୍ତମାନ ଚାଲିଛି, ଓଡ଼ିଶାରେ ଚାଲିଛି, ଏଠି ଚାଲିଛି, ସେହି ସମୟରେ ଯେଉଁ ଏଲିନୋ ପୂର୍ବାନୁମାନ ହୁଏ, ସାରା ବିଶ୍ୱରେ ଯେତେ ଗୁଡ଼ିଏ ସଂସ୍ଥା ଦିଅନ୍ତି, ସେମାନଙ୍କର ପୂର୍ବାନୁମାନ ଏତେ ସଠିକ୍ ହେଇନଥାଏ ଏବଂ ଯେଉଁ ବି ପୂର୍ବାନୁମାନ ଦିଆଯାଏ ତାହା ଆସନ୍ତା 3-4 ମାସ ପାଇଁ ସଠିକ୍ ରହିଥାଏ। ତେଣୁ ଆସନ୍ତା ଖରା ଦିନରେ ଏହା କେବଳ ନ୍ୟୁଟ୍ରାଲ କଣ୍ଡିସନ୍ ରହିବ, କୌଣସି ଏଲିନୋ କଣ୍ଡିସନ୍ ଡେଭଲପ୍ ହେବାର ସମ୍ଭାବନା ନାହିଁ। ତେଣୁ ଖରାଦିନ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବାର ନାହିଁ। ଏବଂ ମାର୍ଚ୍ଚ ମାସରେ ମଧ୍ୟ ଆମେ ଯେଉଁ ପୂର୍ବାନୁମାନ ଦେଇଛୁ, ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟରେ ଅଧିକ ହିଟ୍ ୱେଭ୍ କଣ୍ଡିସନ୍ ଡେଭଲପ୍ ହୋଇପାରେ ଏବଂ ତାହା ମଧ୍ୟ ହେଇଛି ଏପର୍ଯ୍ୟନ୍ତ। ଓଡ଼ିଶାରେ କୌଣସି ହିଟ୍ ୱେଭ୍ କଣ୍ଡିସନ୍ ଡେଭଲପ୍ ହୋଇନାହିଁ। କେବଳ ଆଜି ଝାରସୁଗୁଡ଼ା ଏବଂ ନିକଟସ୍ଥ ହୀରାକୁଦ ଏରିଆ କଥା କୁହନ୍ତୁ, ସେଇଠାରେ ଅଧିକ ତାପମାତ୍ରା ରହିଛି ଏବଂ କେଉଁଠି କେଉଁଠି ହିଟ୍ ୱେଭ୍ କଣ୍ଡିସନ୍ ଡେଭଲପ୍ ହେଇଛି। କିନ୍ତୁ ତାହା ମଧ୍ୟ ଆସନ୍ତା 2-3 ଦିନ ମଧ୍ୟରେ ଧୀରେ ଧୀରେ ପ୍ରଶମିତ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ IMD DG Mrutyunjay Mohapatra sir ଥିଲେ, ଯିଏକି ଓଡିଶା ପର୍ବ ବୁଲି ଦେଖିଲେ, ବିଭିନ୍ନ ଖାଣ୍ଟି ଓଡ଼ିଆ ଖାଇବା ସହିତ ଓଡ଼ିଆଙ୍କ ସହିତ ମିଶିବାର ଏଇ ସୁଯୋଗକୁ ସିଏ ମଧ୍ୟ ହାତଛଡ଼ା କରିନାହାନ୍ତି ଏବଂ ପୁରା ପରିବାର ସହିତ ଆସି ଓଡିଶା ପର୍ବକୁ ଉପଭୋଗ କରିଛନ୍ତି। ରାଜଧାନୀ ଦିଲ୍ଲୀରୁ କ୍ୟାମେରା ପର୍ସନ ପାପୁନଙ୍କ ସହିତ ଇତିଶ୍ରୀ ପୁରୋହିତ, ଅର୍ଗସ୍ ନ୍ୟୁଜ୍।